ଓଡ଼ିଶା।
ନୟାଗଡ଼ କଳାକାର ସଂଘର ପ୍ରସ୍ତୁତି ବୈଠକ। ଆସନ୍ତା 9 ତାରିଖ କ୍ରାନ୍ତି ଦିବସରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଶନିବାର ମଧ୍ୟାହ୍ନରେ ନୟାଗଡ଼ ବାରମାସୀ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାର ସବୁ ବର୍ଗର କଳାକାରମାନଙ୍କ ମୌଳିକ ସମସ୍ୟା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 9 ତାରିଖ କ୍ରାନ୍ତି ଦିବସରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ହେଲାଣି କୋଭିଡ ପାଇଁ ସମସ୍ତ ବର୍ଗର କଳା ପରିବେଷଣକୁ ରୋକ ଲଗାଯାଇଛି। ଫଳରେ ରାଜ୍ୟର ଲକ୍ଷ ଲକ୍ଷ କଳାକାର ଦୁସ୍ଥ ଜୀବନଯାପନ କରୁଛନ୍ତି। ଏଥିସହିତ ବର୍ଷିଆନ କଳାକାରଙ୍କୁ ଭତ୍ତା ମିଳୁନଥିବା ନେଇ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ଯାତ୍ରା କଳାକାର ସଂଘ ଓଡ଼ିଶାର ରାଜ୍ୟ ସମ୍ପାଦକ ଆର୍.କେ. ହୋରାଲାଲ, ଶେଷଦେବ ନନ୍ଦ, ସମ୍ମାନିତ ଅତିଥି ଅକ୍ଷୟ କୁମାର, ବିଶ୍ୱନାଥ ମହାପାତ୍ର ଏବଂ ଜିଲ୍ଲା କଳାକାର ସଂଘ ସଭାପତି ପ୍ରମୋଦ ବେହେରା, ସମ୍ପାଦକ ବିଜୟ ବିଶ୍ୱାଳ ଯୋଗ ଦେଇଥିଲେ। ଏଥିସହିତ କାର୍ଯ୍ୟକାରିଣୀ ସଦସ୍ୟ ଜନ୍ମେଜୟ ଦଳେଇ, ଲକ୍ଷ୍ମୀଧର ନାୟକଙ୍କ ସମେତ ବହୁ ସିରିଏଲ ଅଭିନେତା ଓ ଅଭିନେତ୍ରୀ ଯୋଗଦାନ କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।